ହାଇ ଗାଇଜ୍, ଆପଣମାନେ ଏଇ 2-3 ଦିନ ଭିତରେ ଶୁଣିଥିବେ କି ଫେସବୁକ୍ର ଡାଟା ଲିକ୍ ହେଇଛି, 50 ମିଲିୟନ ଲୋକଙ୍କର ଆଇଡ଼ି ହ୍ୟାକ୍ ହେଇଯାଇଛି। ତ ଆପଣ ୟୁଟ୍ୟୁବରେ ଦେଖିଥିବେ, ନହେଲେ ଟିଭିରେ ବି ନ୍ୟୁଜ୍ରେ ବି ଦେଖୁଥିଲେ ଦେଖୁଥିବେ। ତ ସେଇ ଟାଇପ୍ର ମୋ ଫ୍ରେଣ୍ଡ ଜଣେ, ତାଙ୍କ ସହିତ ବି ସେ ହେଇଛି, ତାଙ୍କ ଆଇଡ଼ି ଟୋଟାଲ୍ ହ୍ୟାକ୍ ହେଇଯାଇଛି। ତ ସିଏ ମୋତେ ସକାଳେ ଫୋନ୍ କରିଥିଲେ କି ଭାଇ, କହିଲେ ଆଉ ଭାଇ, ଆଇଡ଼ି ଓପନ୍ ହେଉନି, ପାସୱାର୍ଡ଼ ଦେଲାବେଳକୁ ଇନକରେକ୍ଟ ପାସୱାର୍ଡ଼ ଦେଖୁଛି। ତ ସେଥିଲାଗି ମୁଁ ମେସେଞ୍ଜର ଓପନ୍ କଲି। ମେସେଞ୍ଜର ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲି। ତ ମେସେଞ୍ଜର ଓପନ୍ କଲି, ଦେଖିଲି ତାଙ୍କ ଆଇଡ଼ି ଥିଲା ଶିବୁଲା ବେହେରା, ଠିକ୍ ଅଛି। ତ ଦେଖିବା ତାଙ୍କ ନେମ୍ ଚେଞ୍ଜ ହେଇ ରିଆନା ଗେରି ଗୋଟେ ଟାଇପ୍ର ଗୋଟେ ନେମ୍ ଆସିଯାଇଛି। ତ ସେଥିଲାଗି ମୁଁ ତାଙ୍କ ଆଇଡ଼ିକୁ ଫରଗେଟ୍ ମାରି ଓପନ୍ କଲି। ଯେତେବେଳେ ଫରଗେଟ୍ ମାରି ଓପନ୍ କଲି, ତ ଗାଇଜ୍, ଗୋଟେ ସ୍କ୍ରିନସଟ୍ ରଖିଛି, ଦେଖନ୍ତୁ କେଉଁଠି ସେ କେଉଁ ଡିଭାଇସ୍ ଓପନ୍ ହେଇଥିଲା, ମାନେ ଆଇଡ଼ି ହ୍ୟାକ୍ ହେଲା, ଦେଖିପାରୁଥିବେ। ସ୍କ୍ରିନସଟ୍ କରି ରଖିଛି। ତ ଗାଇଜ୍, ଆପଣଙ୍କୁ ଦେଖାଉଛି ସ୍କ୍ରିନସଟ୍। ତ ଗାଇଜ୍, ଦେଖିପାରୁଥିବେ, ଆଜି ଯେତେବେଳେ ସକାଳେ ତାଙ୍କୁ ଫରଗେଟ୍ ମାରି ପାସୱାର୍ଡ଼ ଫରଗେଟ୍ କରିକି ଆଇଡ଼ି ଓପନ୍ କଲି, ତ ଗାଇଜ୍, ଦେଖିପାରୁଥିବେ କେଉଁ ଡିଭାଇସ୍ରେ ଲଗ୍ଇନ୍ ହେଇଛି। ଦେଖିପାରୁଥିବେ, ଆଣ୍ଡ୍ରଏଡ଼୍ ଅନ୍ ଟେକ୍ନୋ ସାର୍କ K7। ଦେଖନ୍ତୁ, 4 ଘଣ୍ଟା ପୂର୍ବରୁ ହେଇଥିଲା, ଠିକ୍ ଅଛି। 4 ଘଣ୍ଟା ଭିତରେ ହେଇଥିଲା ଆଇଡ଼ି ହ୍ୟାକ୍। ଦେଖିପାରୁଥିବେ କେଉଁ ଇଏ 3.CA United ଷ୍ଟେଟ୍ରେ ଏଇ ଡିଭାଇସ୍ରେ ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଅନ୍ ଟେକ୍ନୋ ସାର୍କ K7ରେ ମାନେ ଆଇଡ଼ି ଅନ୍ ହେଇଥିଲା, ଠିକ୍ ଅଛି। ଆପଣ ସହିତ ମୁଁ ଏ ଭିଡ଼ିଓ ବନେଇବାର ସେ କାରଣ କି ଆପଣ ସହିତ ବି ଏମିତି କିଛି ନ ହଉ, ଯେମିତି ମୋ ସାଙ୍ଗ ସହିତ ହେଲା। ତ ଯେମିତି ଗାଇଜ୍, ତାଙ୍କ ଆଇଡ଼ି ବି ଅଛି, ଦେଖିପାରୁଥିବେ। ତାଙ୍କ ଆଇଡ଼ି କେତେ ସାରା ଫଟୋ ସବୁ ଅପଲୋଡ଼ କରିଥିଲେ। ଦେଖନ୍ତୁ, ଏଇ ପ୍ରୋଫାଇଲ୍ଟା 7 ଘଣ୍ଟା ଭିତରେ ଅପଲୋଡ଼ ହେଇଛି। ମୁଁ କାରଣ ସକାଳେ ଅପଲୋଡ଼ କରିଥିଲି ତାଙ୍କ ପ୍ରୋଫାଇଲ୍, ଠିକ୍ ଅଛି। ତ ଗାଇଜ୍, ଦେଖିପାରୁଥିବେ, ଟୋଟାଲ୍ ଯେତେ ସବୁ ଫଟୋ ସେ ଅପଲୋଡ଼ କରିଥିଲେ, ଦେଖନ୍ତୁ, ସବୁ ଏମ୍ଟି ହେଇଛି, ଫଟୋ ସବୁ କଟିଯାଇଛି। ତ ଗାଇଜ୍, ଏଇ ଭିଡ଼ିଓ ମକସଦ ହେଉଛି ଆପଣଙ୍କ ସହିତ ଯଦି ଏରକମ ହେଇଛି, ତ ଆପଣ ମାନେ ସେ ଆଇଡ଼ି ଅଲରେଡ଼ି ସେ ନେଇଯାଇଛନ୍ତି ଯଦି, ତ ଆପଣ ମାନେ ଅଲଗା କିଛି ସେ ଆପଣ ଆଇଡ଼ିରେ କରିବା ପୂର୍ବରୁ ଆପଣ ତାକୁ ଫରଗେଟ୍ କେମିତି ଆପଣ ବଞ୍ଚେଇ ପାରିବେ ଆଉ କେମିତି ଆପଣ ଆଇଡ଼ିକୁ ଯଦି ଚଲେଇବେ ନାହିଁ, ତ ଆପଣ ଆଇଡ଼ି ଟୋଟାଲ୍ ବ୍ଲକ୍ କରିବେ, ନହେଲେ ନାହିଁ ତ ସିଏ ଯଦି ଆପଣ ଆଇଡ଼ି ବ୍ଲକ୍ କରୁନାହାନ୍ତି, ତ ଆପଣ ଆଇଡ଼ି ସେ ଅଲଗା କିଛି ଖରାପ ଉଦ୍ଦେଶ୍ୟରେ ଚଲେଇ ପାରନ୍ତି। ତ ସେଥିଲାଗି ଏ ଭିଡ଼ିଓ ବନେଇଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଆପଣ ସହିତ ହେଇଯାଇଛି, ତ ଆପଣ କେମିତି ମାନେ ଭଲ ଟିପ୍ ବତେଇବି କେମିତି ଆପଣ ତାକୁ ରକ୍ଷା କରିପାରିବେ। ଆଉ ଯଦି ହେଇନି, ଆପଣ କେମିତି ଆଗକୁ ନ ହଉ ସେ ଆପଣଙ୍କ ସହିତ ସେମିତି କିଛି। ତ ଭିଡ଼ିଓ ମୁଁ ଭଲସେ କହିବି, ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ କରୁନାହିଁ, ଠିକ୍ ଅଛି। ତ ଟିକେ ଟାଇମ୍ ଦିଅନ୍ତୁ। ଆଉ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ, ଠିକ୍ ଅଛି। ତ ଗାଇଜ୍, ଭିଡ଼ିଓ ଡେରି ଷ୍ଟାର୍ଟ କରିବା।
Drop it.
ଯେମିତି ମୋ ସାଙ୍ଗ ସହିତ ଯେମିତି ତାଙ୍କ ଆଇଡ଼ିଟା ହ୍ୟାକ୍ ହେଇଛି, ଯଦି ଆପଣମାନଙ୍କ ସହିତ ହେଇଛି, ଆପଣମାନଙ୍କ ସହିତ ଆପଣ ଆଇଡ଼ି ଓପନ୍ କରିଛନ୍ତି, ଓପନ୍ ହେଉନି, ପାସୱାର୍ଡ଼ ଠିକ୍ ଦେଉଛନ୍ତି, ତଥାପି ଇନକରେକ୍ଟ ପାସୱାର୍ଡ଼ ଦେଖାଉଛି, ତ ଆପଣ ସିଧା କ'ଣ କରିବେ? ଆପଣ ସାଙ୍ଗଙ୍କ ଆଇଡ଼ି ଓପନ୍ କରିବେ, ଠିକ୍ ଅଛି। ତ ଆପଣ ସାଙ୍ଗ ଆଇଡ଼ି ଓପନ୍ କଲା ପରେ ଯେ ଯାହା ଆଇଡ଼ି ଓପନ୍ କରିବେ, ଯଦି ଆପଣ ତାଙ୍କ ସହିତ ଚାଟ୍ କଥା ହେଇଛନ୍ତି, ତ ଆପଣ ସିଧା ଯିବେ ଚାଟ୍କୁ। ଚାଟ୍ ଗଲା ପରେ ଆପଣ ଆଇଡ଼ି ଓପନ୍ କରିବେ। ଯଦି ଦେଖିବେ ଆପଣ ଆଇଡ଼ିରେ ଆପଣ ପ୍ରୋଫାଇଲ୍ ଶୋ କରୁନି କି ଆପଣ ନେମ୍ ଚେଞ୍ଜ ହେଇଛି, ତ ଆପଣ ସିଧା ଗାଇଜ୍ ଆଉ ୱେଟ୍ କରିବା ନାହିଁ, ଠିକ୍ ଅଛି। ତ ଆପଣ ସିଧା ଆପଣ ଫେସ୍ ଓପନ୍ କରି ଆପଣ ଯେଉଁ ନମ୍ବର ରେଜିଷ୍ଟର କରିଲେ, ସେଇ ନମ୍ବର ଦେଇ ଫରଗେଟ୍ କରି ଆପଣ ଆଇଡ଼ିଟା ଆଗେ ଓପନ୍ କରିବେ। ତ ଗାଇଜ୍, ଆଇଡ଼ି ଓପନ୍ କଲା ପରେ ଏବେ ଆପଣଙ୍କୁ ସେଟିଂ ଏମିତି ସେଟିଂ ବତେଇବି। ତ ସେ ସେଟିଂ କଲା ପରେ ଆପଣ ଆଇଡ଼ି ଆଉ ଟୋଟାଲ୍ କେହି ବି ଓପନ୍ କରିପାରିବେ ନାହିଁ ଆଉ ହ୍ୟାକ୍ ବି କରିପାରିବେ ନାହିଁ। ତ ଗାଇଜ୍, ଆପଣ ଆଇଡ଼ି ଓପନ୍ କରିସାରିଲା ପରେ ଫରଗେଟ୍ ପାଇଁ, ତ ଗାଇଜ୍, ଏବେ ସେଟିଂ ବତାଉଛି, ଆପଣ ଭଲସେ ଧ୍ୟାନ ଦେଇ ଦେଖନ୍ତୁ, ଠିକ୍ ଅଛି। ତ ଗାଇଜ୍, ଆଇଡ଼ି ଓପନ୍ ହେଲା, ଆପଣ ଉପରେ ଯେଉଁ ଥ୍ରୀ ଡଟ୍ ଥ୍ରୀ ଲାଇନ୍ ଦେଖିପାରିବେ, ସେଠି କ୍ଲିକ୍ କରିବେ। ତ ଗାଇଜ୍, ଫାଷ୍ଟ ଯେଉଁ କହୁଛି, ଆପଣ ଥ୍ରୀ ଲାଇନ୍ କ୍ଲିକ୍ କଲା ପରେ ଆପଣ ସେଟିଂକୁ ଯିବେ। ସେଟିଂ ଗଲା ପରେ ଗାଇଜ୍, ଫାଷ୍ଟ ଆପଣ ଦେଖିପାରୁଥିବେ, ତଳକୁ ଯିବେ, ସିକ୍ୟୋର ଆଣ୍ଡ ଲଗ୍ଇନ୍ କ୍ଲିକ୍ କରିବେ, ଠିକ୍ ଅଛି। ତ ଗାଇଜ୍, ଫାଷ୍ଟ ଆପଣ ଦେଖିଦେବେ, ଦେଖନ୍ତୁ, ଦେଖିବେ ଏଇଠି ଗୋଟେ ଅପସନ୍ ଅଛି, ଦେଖିବେ ଯେଉଁ ହ୍ୱେୟାର you R login, ଦେଖିପାରୁଥିବେ ସ୍ୟାମସଙ୍ଗ ଗ୍ୟାଲେକ୍ସି J7 Prime। ତ ଗାଇଜ୍, ଏଟା ହେଲା ମୋ ଡିଭାଇସ୍, ଏଇ ଡିଭାଇସ୍ ମୋ ଲଗ୍ଇନ୍ ହେଇଛି ଆଇଡ଼ି। ତ ସେଇଟା ଏଇ ଗୋଟାଏ ଡିଭାଇସ୍ ଲଗ୍ଇନ୍ ହେଇଛି, ସେଥିଲାଗି ଏଇ ଡିଭାଇସ୍ ଖାଲି ଦେଖାଉଛି। ତ ଆପଣ ଯଦି ଆଉ ଆପଣ ଆଇଡ଼ି ଆଉ କେଉଁ ଡିଭାଇସ୍ ଲଗ୍ଇନ୍ ହେଇଛି, ତ ଗାଇଜ୍, ସବୁ ଯେତକ ଆଇଡ଼ି ଆପଣ ଯେତକ ଡିଭାଇସ୍ ଆପଣ ଆଇଡ଼ି ଲଗ୍ଇନ୍ ହେଇଥିବ, ସେଠି ଏଠି ସବୁ ଶୋ କରିଯିବ, ଠିକ୍ ଅଛି। ତ ଆପଣ ଯଦି ଦେଖିବେ ଅଲଗା କେଉଁ ଡିଭାଇସ୍ ଆପଣ ଆଇଡ଼ି ଲଗ୍ଇନ୍ ହେଇଛି, ତ ଆପଣ ତଳେ ଗୋଟେ ଦେଖନ୍ତୁ, ମୁଁ ଗୋଟାଏ ଡିଭାଇସ୍ ଥିଲା, ତଳେ କିଛି ଅପସନ୍ ଆସୁନି। ଯଦି ଆପଣ ଦୁଇ ତିନିଟା ଆଇଡ଼ି ଡିଭାଇସ୍ ଆପଣ ଆଇଡ଼ି ଲଗ୍ଇନ୍ ହେଇଥିବ, ତ ଏଠି ଗାଇଜ୍ ତଳେ ଲେଖା ହେଇଥିବ ଲଗ୍ ଆଉଟ୍ ଏଭ୍ରି ସେସନ୍, ଠିକ୍ ଅଛି। ତ ସେଠି କ୍ଲିକ୍ କରି ଆପଣ ସବୁ ଲଗ୍ ଆଉଟ୍ କଲା ପରେ ସବୁଆଡ଼େ ଆପଣ ଆଇଡ଼ି କଟିଯିବ, ଠିକ୍ ଅଛି। ତ ଏଇଟା ହେଲା ମେନ୍ କଥା। ଏଇଟା କରିସାରିଲା ପରେ ତାପରେ ଆଉ ଗୋଟେ ସେଟିଂ ସାଙ୍ଗେ ସାଙ୍ଗେ କରିବାର ଅଛି। ତ ଗାଇଜ୍, ତାପରେ ଦେଖିପାରୁଥିବେ use two factor to authentication ଯେଉଁ ଦେଖିପାରୁଥିବେ ତଳେ ଯେଉଁ ଅପସନ୍, ତ ଗାଇଜ୍, ସେଠି କ୍ଲିକ୍ କରିବେ। Two factor to authentication click କଲା ପରେ ଗାଇଜ୍, ଦେଖିପାରୁଥିବେ ଏଠି ସେଟଅପ୍ ଗୋଟେ ଅଛି ତା ସାଇଡ଼୍ରେ। ସେ ସେଟଅପ୍ରେ କ୍ଲିକ୍ କଲା ପରେ ଗାଇଜ୍, ଏଠି କ'ଣ କରିବେ ନା ଆପଣ ପାସୱାର୍ଡ଼ ଦେଇଦେବେ, ଠିକ୍ ଅଛି। ତ ଫେସବୁକ୍ ପାସୱାର୍ଡ଼ ଦେଇକି ଆପଣ ଏଠି କଣ୍ଟିନ୍ୟୁ କରିବେ। ତ ମୁଁ ଏବେ ପାସୱାର୍ଡ଼ ଦେଇଦେଉଛି। ଗାଇଜ୍, ପାସୱାର୍ଡ଼ ଦେଇସାରିଲା ପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ଠିକ୍ ଅଛି। ତ କଣ୍ଟିନ୍ୟୁ କ୍ଲିକ୍ କଲା ଗାଇଜ୍, ଦେଖନ୍ତୁ ଏଇ ଇଣ୍ଟରଫେସ୍ ଆସିବ। ତ ଆପଣ କ'ଣ କରିବେ? ତଳେ ଦେଖିବେ ଷ୍ଟାର୍ଟ ସେଟଅପ୍, ତ ତା ଦେହରେ କ୍ଲିକ୍ କରିବେ।
ଗାଇସ୍, ତାପରେ କ୍ଲିକ୍ କଲା ପରେ ଗାଇସ୍, ଦେଖନ୍ତୁ, ଆପଣ ଯେଉଁ ନମ୍ବରରେ ରେଜିଷ୍ଟର କରିଥିବେ, ଠିକ୍ ଅଛି, ତ ସେଇ ନମ୍ବରରେ ଦେଖନ୍ତୁ, ଯଦି କଣ୍ଟିନ୍ୟୁ କରୁଛନ୍ତି, ଆପଣ ଆଇଡ଼ି ବି, ଆପଣ ଆଇଡ଼ି ଯଦି ନେଇଯାଉଛନ୍ତି, ଆପଣ ୟୁଜର୍ ନେମ୍ ପାସୱାର୍ଡ଼ ନେଲେ ବି, ଆପଣ ଯାହାକୁ ସେଟଅପ୍ କରିଦେଉଛନ୍ତି, ଠିକ୍ ଅଛି, ନେଲେ ବି ସିଏ ଲଗ୍ଇନ୍ କରିପାରିବେ ନାହିଁ। କାରଣ ଲଗ୍ଇନ୍ ଯେତେବେଳେ କରିବେ, ଆପଣଙ୍କ ପାଖକୁ ଗୋଟେ କୋଡ଼୍ ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେ ପାସୱାର୍ଡ଼ ୱାନ୍ ଟାଇମ୍ କୋଡ଼୍ ଗୋଟେ ନେଲା ପରେ ସେ ଯାଇ ଲଗ୍ଇନ୍ କରିପାରିବେ ନାହିଁ। ଲଗ୍ଇନ୍ କରିପାରିବେ ନାହିଁ ତ ସେ ଲଗ୍ଇନ୍ କରିପାରିବେ ନାହିଁ। ଆପଣଙ୍କ ପାଖକୁ ଗୋଟେ କୋଡ଼୍ ଯିବ, ସେ କୋଡ଼୍ ଯଦି ଆପଣ ଦେଉଛନ୍ତି, ତାହେଲେ ସେ ଲଗ୍ଇନ୍ କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ଆପଣ ରେଜିଷ୍ଟର ନମ୍ବରରେ ଯଦି କୋଡ଼୍ ସେଣ୍ଡ କରିବାକୁ, ସେ କଣ୍ଟିନ୍ୟୁ କ୍ଲିକ୍ କରିବେ। ନାହିଁ ତ ଆପଣ ଯଦି ଅଲଗା ନମ୍ବର କରିବାକୁ ଚାହୁଁଛନ୍ତି, ତ ଆପଣ ଚେଞ୍ଜ ମୋବାଇଲ୍ ନମ୍ବର କ୍ଲିକ୍ କରି ଆପଣ ଅଲଗା ନମ୍ବର ଦେଇ କରିପାରିବେ। ନାହିଁ ତ ଆପଣ ସେଇ ନମ୍ବର ଦେଇ କଣ୍ଟିନ୍ୟୁ କରିଦେବେ। ତ କଣ୍ଟିନ୍ୟୁ କଲାପରେ ଗାଇଜ୍, ଆପଣଙ୍କ ପାଖକୁ ଗୋଟେ କୋଡ଼୍ ଯିବ ସେଇ ନମ୍ବରରେ, ସେଇ କୋଡ଼୍ ଦେଇ କଣ୍ଟିନ୍ୟୁ କରିଦେବେ। କାରଣ ଏବେ ମୁଁ କରିପାରୁନି, କାରଣ ଏ ନମ୍ବର ପାଖରେ ନାହିଁ, ଠିକ୍ ଅଛି, କାରଣ ମୋ ସାଙ୍ଗ ଆଇଡ଼ି କରିପାରୁନି। ତ ଆପଣ ନମ୍ବର ଗୋଟେ କୋଡ଼୍ ଯିବ, କୋଡ଼୍ ଦେଇ କଣ୍ଟିନ୍ୟୁ କରିଦେଲା ପରେ ସେଟଅପ୍ ହେଇଯିବ। ଯେତେବେଳେ ଆପଣ ଆଇଡ଼ିକେ ଲଗ୍ଇନ୍ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଆପଣଙ୍କ ପାଖକୁ ଗୋଟେ କୋଡ଼୍ ଆସିବ, ଠିକ୍ ଅଛି। ତ ଆପଣ ଜାଣିପାରିବେ କିଏ କୋଡ଼୍ ଆସିଲେ ଆପଣ ଯଦି କୋଡ଼୍ ଦେଉଛନ୍ତି, ତାହେଲେ ଲଗ୍ଇନ୍ ହେବ, ନହେଲେ ଲଗ୍ଇନ୍ ହେବ ନାହିଁ। ତ ଗାଇଜ୍, ଇଏ ଗୋଟେ ସେଟିଂ ଗଲା, ଠିକ୍ ଅଛି। ଗାଇଜ୍, ତାପରେ ଆପଣ ଯେକୌଣସି ଆପ୍ଲିକେସନ୍ ୟୁଜ୍ କରିଥିଲେ, ଯେମିତି ଟିକଟକ୍, ଯେକୌଣସି ଗୋଟେ ଆପ୍ଲିକେସନ୍, ତ ଆପଣ ତା ଦେହରେ କହିଥିବ କି ଫେସବୁକ୍ ରେଜିଷ୍ଟର କରିବାକୁ, ଠିକ୍ ଅଛି। ତ ଆପଣ ଏମିତି ଫାଲତୁ ଫାଲତୁ ଆପ୍ଲିକେସନ୍ ଯଦି ଆପଣ ଫେସବୁକ୍ ରେଜିଷ୍ଟର କରିଛନ୍ତି, ତ ତାଠୁ ବି ଦୂରରେ ରୁହନ୍ତୁ, ଠିକ୍ ଅଛି। ତ ଆପଣ କ'ଣ କରିବେ ନା, ଯଦି ସେ ଆପ୍ଲିକେସନ୍ ଆପଣ ଅଲରେଡ଼ି ଫେସବୁକ୍ ରେଜିଷ୍ଟର କରିଛନ୍ତି, ତ ସେଥିଲାଗି ଆପଣ ଦେଖିବା ସେ ସେଟିଂ ଯିବେ। ସେଟିଂ ଗଲା ପରେ ଆପଣ ତଳକୁ ଯିବେ, ଦେଖିବେ ଆପ୍ ଆଣ୍ଡ ୱେବସାଇଟ୍, ଠିକ୍ ଅଛି, ତା ଦେହରେ କ୍ଲିକ୍ କରିବେ। ତ ଗାଇସ୍, ତାପରେ କ୍ଲିକ୍ କଲା ପରେ ଲଗ୍ଇନ୍ ୱିଥ୍ ଫେସବୁକ୍ ଯେଉଁ ଅଛି ଉପରେ ଅପସନ୍, ଠିକ୍ ଅଛି, ତ ସେଠି କ୍ଲିକ୍ କରିବେ, ଠିକ୍ ଅଛି। ତ ସେଠି କ୍ଲିକ୍ କଲା ପରେ ଗାଇସ୍, ଦେଖନ୍ତୁ, ମୋ ଆଇଡ଼ିରେ ମାନେ ଫେସବୁକ୍ ଆଇଡ଼ିରେ କିଛି ବି ଆପ୍ଲିକେସନ୍ ରେଜିଷ୍ଟର ହେଇନି। ତ ଯଦି ଆପଣ ରେଜିଷ୍ଟର ହେଇଥିବେ, ଏଇଠି ସବୁ ଆପ୍ଲିକେସନ୍ ସବୁ ଶୋ କରିଯିବ, ଯେଉଁ ୱେବସାଇଟ୍ ଆପ୍ଲିକେସନ୍ ସବୁ ଆପଣ ରେଜିଷ୍ଟର କରିବେ ଆପଣ ଫେସବୁକ୍ ଆଇଡ଼ି। ତ ଏଇଠୁ ସବୁ ଯେତକ ଆପଣ ଯେଉଁଗୁଡ଼ା ଆପଣ ୟୁଜ୍ କରନ୍ତି ସେ ଆପ୍ଲିକେସନ୍, ଠିକ୍ ଅଛି, ଆପଣ ସବୁ ହଟେଇ ଦେବେ। କାରଣ କାହିଁ ବେକାର ଆପ୍ଲିକେସନ୍ ଆପଣ ବେକାର ଆପଣ ଆଇଡ଼ି ଲଗ୍ଇନ୍ କରନ୍ତୁ ନାହିଁ, ତ ସେଥିଲାଗି ଆପଣ ପଛେ ଅସୁବିଧା ପଡ଼ିପାରନ୍ତୁ। ତ ଆପଣ ବେକାର କାହିଁ, ଆପଣ କିଛି ତ କାମ ନାହିଁ ସେ ଆପ୍ଲିକେସନ୍ ଆପଣ କାହିଁ ରଖିବେ ଫେସବୁକ୍ ରେଜିଷ୍ଟର କରି, ଠିକ୍ ଅଛି। ତ ଆପଣ ତାକୁ ହଟେଇ ଦେବେ, ମେନ୍ କଥା। ତ ଗାଇସ୍, ତାପରେ ଆଉ ଗୋଟେ ସେଟିଂ କରିବା ଅଛି। ତ ଗାଇଜ୍, ଆପଣ ସେଇ ପର୍ସନାଲ୍ ଇନଫର୍ମେସନ୍ ଦେଖିବେ, ଉପରେ ପର୍ସନାଲ୍ ଇନଫର୍ମେସନ୍ କ୍ଲିକ୍ କରିବେ। ତ ଗାଇଜ୍, ଆପଣଙ୍କ ପାଖରେ ଇମେଲ୍ ଆଡ୍ରେସ୍ ଅଛି, ତ ଏଇଠି ଆପଣ ଇମେଲ୍ ଆଡ୍ରେସ୍ ଦେବାକୁ ଟ୍ରାଏ କରନ୍ତୁ, ଠିକ୍ ଅଛି। ଇମେଲ୍ ଆଡ୍ରେସ୍ ଏଠି ଦେଇଦିଅନ୍ତୁ, କାରଣ ଇମେଲ୍ ଆଡ୍ରେସ୍ ଦେଲା ପରେ ଆପଣ ଆଇଡ଼ି ଟିକିନିଖି ଖବର ଆପଣ ଇମେଲ୍ରେ ସେଣ୍ଡ ହେଇଯିବ, ଠିକ୍ ଅଛି। ତ ଆପଣ ଜାଣିପାରିବେ ଟିକିନିଖି ଆପଣ ଇମେଲ୍ ଆମ ଆପଣ ଆଇଡ଼ିକୁ କିଏ ହ୍ୟାକ୍ କରିବାକୁ ଟ୍ରାଏ କଲା କି ଆପଣ ଆଇଡ଼ି କିଏ ଲଗ୍ଇନ୍ କରିବାକୁ ଚେଷ୍ଟା କଲା, ଆପଣ ଇମେଲ୍ ସବୁ ସେଣ୍ଡ ହେଇଯିବ। ତ ଇମେଲ୍ ଆପଣ ଜାଣିପାରିବେ, ଠିକ୍ ଅଛି। ତ ଗାଇସ୍, ଆଜି ପାଇଁ ତ ଏଇ ବିଶେଷ ଥିଲା। ତ ଏଇ ଯାହା ବି ସେଟିଂ କହିଲେ, ଆପଣ ନିଶ୍ଚୟ ଆପଣ ଆଇଡ଼ି କରନ୍ତୁ, ନାଇଁ ତ ଆପଣ ଆଇଡ଼ି ବି କେବେ ହ୍ୟାକ୍ ହେଇଯାଇପାରେ, ଠିକ୍ ଅଛି। ତ ପ୍ଲିଜ୍ ଆଉ ଯେଉଁ ସେଟିଂ ଅଛି, ସେ ସେଟିଂ ଆପଣ ଆଇଡ଼ି କରିଦିଅନ୍ତୁ। ତ ଗାଇଜ୍, ଆଜି ପାଇଁ ତ ଥିଲା। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭିଡ଼ିଓକୁ ଲାଇକ୍, ସେୟାର କ'ଣ ଜରୁର କରନ୍ତୁ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଗାଇଜ୍, ରହିଲି, ନମସ୍କାର, ରାମ ରାମ।